ଆଉ ଟିକେ ତଳକୁ ଗଲା ପରେ କୌଣସି ପ୍ରକାର ସନଲାଇଟ୍ ପଡ଼ିବନି। ଆମେ ବହୁତ ତଳକୁ ପଳେଇ ଆସିଛୁ। ତ ମୁଁ ଯେହେତୁ ଏକା ଅଛି, ଆଉ ଭିତରକୁ ଯାଇପାରୁନି।
ଏଠି ଉଠିବାଟା ବହୁତ କଷ୍ଟ, କଷ୍ଟରେ ହେଇଯିବ।
ଭାଇ, ଧଇଁ ସଇଁ ହେଇଗଲଣି?
ଓ।
ଏଠୁ କେତେ ବାଟ ଆସିଲ?
ବହୁତ ବାଟ ଆଇଲି, ତାପରେ ଚାଲି ଚାଲି ତ ଟିକେ ଥକିଗଲି ଆଉ।
ଏଠି ମକର ମେଳାରେ ମକର ଠାକୁରାଣୀ ପୂଜା ପାଆନ୍ତି ଭାଇ ପିଢ଼ିକୁ ପିଢ଼ି। ଏଇ ମକର ମେଳା ଦେଖିବ ଯଦିଚ ତମକୁ ଆସିବାକୁ ହବ କିମ୍ଭିରା ହୁଡ଼ିକୁ ଚଢି।
Welcome to ମୟୂରଭଞ୍ଜ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା ଜିଲ୍ଲା ମୟୂରଭଞ୍ଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ବହୁତ ସାରା ପର୍ଯ୍ୟଟନ ସ୍ଥଳୀ ବୁଲି ସାରିଛନ୍ତି, କିନ୍ତୁ ଏମିତି ବି କିଛି ପର୍ଯ୍ୟଟନ ସ୍ଥଳୀ ଲୁଚିକିନି ରହିଛି, ଯେଉଁ ଜାଗାକୁ ବର୍ଷରେ ମାତ୍ର କିଛି ଦିନ କେବଳ ଜାଣିଥିବା ପର୍ଯ୍ୟଟକ ହିଁ ଯାଇକି ପହଞ୍ଚି ପାରନ୍ତି। ଆଜି ଆମେ ଠିକ୍ ସେମିତିକା ଏକ ପର୍ଯ୍ୟଟନ ସ୍ଥଳୀ ବୁଲେଇ ନେଉଛୁ, ଯାହାର ନାଁ ଅଛି କିମ୍ଭିରା ବୁଢ଼ୀ ଠାକୁରାଣୀ। ଆମେ ଏବେ ମା କିମ୍ଭିରା ବୁଢ଼ୀଙ୍କ ନୂଆ ମନ୍ଦିର ସାମ୍ନାରେ ରହିଛୁ। ଇଏ ରହିଗଲା ମନ୍ଦିର ଭିତରର ଦୃଶ୍ୟ।
ଆମ ସାର୍ ତଳେ ବି ରହୁଛନ୍ତି ଆଉ ଉପରେ ବି ରହୁଛନ୍ତି। ତାର ଯେ ମୁହୂର୍ତ୍ତରେ ଡାକିବା, ଆମେ ଯେଠି ପୂଜା କରିବା ସେଇଠି ତାର ପୂଜା ପାଆନ୍ତି।
କାହିଁକି ମକର ବେଳେ ହିଁ ଏଠି ଭିଡ଼ ଲାଗେ, ମକର ବେଳକୁ ହିଁ ଏଠି ପୂଜା କରାଯାଏ?
ସବୁଆଡ଼େ ହାଲା ହେଇଗଲେ ଏଠି ରହୁଛନ୍ତି, ମାନସିକ କରୁଛନ୍ତି। ଯେଉଁମାନେ ମାନସିକ କରିବେ, ବାନ୍ଧିବେ ସେଇଠି ସେ ସଫଳ ହବ। ସଫଳ ହେଲା ମାନେ ସେମିତିକା ଶୁଣି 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 ସବୁଆଡ଼େ ହାଲା ହେଇଗଲା ଯେ କୁମ୍ଭୀରା ମା କେଟା ମାଗିଲେ ସେଟା ଦଉଛନ୍ତି ବୋଲି।
ଏଇଟା ରହିଲା ମା କୁମ୍ଭୀରା ଠାକୁରାଣୀଙ୍କ ପୀଠ। ମା ଏଠି ହୁଡ଼ି ତଳେ ପୂଜା ପାଆନ୍ତି, କିନ୍ତୁ ହୁଡ଼ି ଉପରେ ବି ମାଙ୍କର ମନ୍ଦିର ରହିଛି। ତ ଆମେ ହୁଡ଼ି ଉପରକୁ ବି ଯିବା ଆଉ ଆପଣମାନଙ୍କୁ ଦେଖାଇବା କେଉଁଠୁ ମା ବାହାରିଛନ୍ତି। ବାସ୍ ଏଇଠୁ ପାଖରୁ ରହିଗଲା ହୁଡ଼ି ଉପରକୁ ରାସ୍ତା। ଦେଖିପାରୁଥିବେ ନୂଆ ନୂଆ ପାହୁଚ ତିଆରି ହେଇଛି।
ଆସ ଚଢିବା।
ଯାହା ହଉ, ଏବେ ଆମେ ପାହାଡ଼ର ଅଧା ପହଞ୍ଚିଛେ, କିନ୍ତୁ ସମସ୍ତେ ଥକି ଗଲେଣି।
ପୁରା ହାଲତ ଖରାପ।
ତ ବିତି ଯାଇଥିବା ବର୍ଷମାନଙ୍କରେ ଏଇ ପାହୁଚ ନଥିଲା କିମ୍ଭିରା ହୁଡ଼ିକୁ ଚଢ଼ିବା ପାଇଁ, ତ ଆହୁରି କଷ୍ଟ କରିକି ଶ୍ରଦ୍ଧାଳୁ ଭକ୍ତମାନେ ଚଢ଼ୁଥିଲେ। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ସବୁ ଏଠି ରହିଛି। ଛୋଟ ଛୋଟ ପିଲା ଗୁଡ଼ା ବି କେମିତିକା ଚଢ଼ୁଛନ୍ତି ଦେଖିପାରୁଥିବେ। ବହୁତ
କେତେ କଷ୍ଟରେ ଉଠୁଛ।
ବହୁତ କଷ୍ଟର ସହ ଆମକୁ ପୁରା ମା କିମ୍ଭିରା ଠାକୁରାଣୀଙ୍କ ପାଖକୁ ଯିବା ପାଇଁ ପଡ଼ିବ।
ଆରେ କାହିଁ ଆସ।
ଏ ପଥର ଗୁଡ଼ା ସବୁ ରହିଛି, ପଥରକୁ ଭାରା ଦେଇକି ଭକ୍ତମାନେ ପୁରା ଚଢ଼ିକି ଯିବେ। ଖାଲି ମୁଁ ନୁହେଁ, ପ୍ରାୟ ହଜାର ହଜାର ଭକ୍ତ ଡେଲି ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା ମାନସିକ ଆପଣଙ୍କର ସୁନିଶ୍ଚିତ ପୂରଣ ହେବ ଯଦି ଆପଣ ଟିକିଏ ଅସାବଧାନତାର ସହ ଚଢ଼ନ୍ତି ଏ ପାହାଡ଼କୁ। ଦେଖିପାରୁଥିବେ ପାହାଡ଼ର ଏ ପଥର ସନ୍ଧିରେ ଯଦି ଗୁଡ଼ ଥରେ ରହିଯାଏ, ତାହେଲେ ସୁନିଶ୍ଚିତ ଗୁଡ଼ ଭାଙ୍ଗିଯିବାର ବି ଚାନ୍ସେସ୍ ରହିଛି। ଆମେ କିମ୍ଭିରା ହୁଡ଼ିର ସଭା ଉପର ଭାଗରେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବେ ଆମେ ଯେଉଁ କହୁଥିଲୁ ଏଠି ଗୋଟେ ପଥର ଘଣ୍ଟି ସଦୃଶ ଶବ୍ଦ କରିଥାଏ। ତ ଦେଖିପାରୁଥିବେ କେତେ ଲୋକ ମୋ ପଛପଟେ ଦେଖିପାରୁଥିବେ ଏଇ ପାହାଡ଼ ଉପରକୁ ଚଢ଼ିଛନ୍ତି ମା କିମ୍ଭିରା ବୁଢ଼ୀଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, ଆମେ ଆସିକି ସେଇ ମୁଖ୍ୟ ଜାଗା ପହଞ୍ଚିଗଲୁ ଯେଉଁଠି ମା କିମ୍ଭିରା ବୁଢ଼ୀ ଠାକୁରାଣୀ ପୂଜା ପାଉଛନ୍ତି। ତ ଦେଖିପାରୁଥିବେ ଏଇଟା ତାଙ୍କ ପୀଠ। ସଭା ଉପରେ ଏଠି ଜଣେ ନନା ବସିଛନ୍ତି। ଏଠି କେବଳ ମାଙ୍କର ଘଟ ବସିଛି। ପ୍ରତିବର୍ଷ ଆସନ୍ତି?
ନା, ଏଇ ବର୍ଷ ମୁଁ ଆଇଛି।
ଏଇ ବର୍ଷ?
ଏଇ ବର୍ଷ ଆଜ୍ଞା। ତେଣୁ ଆମେ ଚାହେଁ ଘର ସଂସାର ଠାକୁରକୁ ଡାକି ମାନସିକ କିସ ଛୁଆମାନେ ଭଲ ରୁହନ୍ତି, ଆମେ ଆଗକୁ ଚଳିବା, ଭଲ କର୍ମ କରିବା, ଏଇଟା ଆମର ଆବଶ୍ୟକତା।
ଏଇ ପାହାଡ଼ର କେତେ ଖଣ୍ଡେ ଗୁମ୍ଫା ଅଛି?
କୁହନ୍ତି ତ ବୁଢ଼ା ମାନେ ଯେତେବେଳେ ସେ ବହୁ ଗୁମ୍ଫା ଅଛି, ପାହାଡ଼ ତଳେ ମନ୍ଦିର ଅଛି। ଏମିତି ଗୋଟେ ଲୋକ ଛୁଆକୁ ନେଇଥିଲେ, 10-15 ଦିନ ପରେ ବାହାରିଲା। ସେ ଛୁଆ କହିଲା, ବିରାଟ ସାପ ଅଛି, ମା କାଳେ ଯାଆନ୍ତି, ମୋ ନାଗି ଖାଦ୍ୟ ଆଣନ୍ତି, ମୁଁ ଖାଏ।
ଏଇଟା ଆଜ୍ଞା ହେଉଛି ଭକ୍ତିର କଥା, ଆସ୍ଥାର କଥା। ସବୁ ଭକ୍ତମାନେ ଚାହାନ୍ତି ମା କିମ୍ଭିରା ବୁଢ଼ୀକି ଦର୍ଶନ କରିବେ। ତ କିମ୍ଭିରା ବୁଢ଼ୀକି ଦର୍ଶନ କରିବା ପାଇଁ ବହୁତ ପରିଶ୍ରମ କରିକି ପାଖାପାଖି 400 ମିଟର ଉପରକୁ ଉଠିକି ଆସନ୍ତି ଆଉ ମାଆଙ୍କୁ ଦର୍ଶନ କରନ୍ତି। ସେ ଯାହା ମନସ୍କାମନା କରିଥାନ୍ତି କାଳେ ତାଙ୍କର ପୂରଣ ହେଇଯିବ।
ବାବାଙ୍କର ମନସ୍କାମନା ପୂରଣ କରିବ ମା।
ଆଜ୍ଞା, ଇଏ ଥିଲା କିମ୍ଭିରା ହୁଡ଼ିର ଦୃଶ୍ୟ। ଦେଖିପାରୁଥିବେ, ଯେତେ ବେଳ ବୁଡ଼ୁଛି ସେତେ ଲୋକ ହୁଡ଼ି ଉପରକୁ ବି ଚଢ଼ୁଛନ୍ତି। ତ ଆମେ ଗୁମ୍ଫା ଭିତରକୁ ପଳେଇ ଆସିଛେ। ଏଇଟା ଭିତରକୁ ଭିତରକୁ ରହିଲା ଗୁମ୍ଫା, ଆଉ ଏଠି ଆହୁରି ତଳକୁ ପୁରା ଗୁମ୍ଫା ରହିଛି। ଦେଖିପାରୁଥିବେ, ଏଇ ଗୁମ୍ଫାଟା ବହୁତ ବଡ଼ ଅଛି। ମୁଁ ଭାବୁଛି ଏପଟକୁ ଆଉ ଯାଇ ହବନି। ଏଇ ଗୁମ୍ଫାଟା କଥା ନନା କହୁଥିଲେ, ଏଟା ବହୁତ ତଳକୁ ପର୍ଯ୍ୟନ୍ତ ଯାଇଛି। ଦେଖିପାରୁଥିବେ। ତ ସେଠି ଦେଖିପାରୁଥିବେ, ଆମର କିଛି ଭାଇମାନେ ଗୁମ୍ଫାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଆମେ ଆସ୍ତେ ଆସ୍ତେ ଗୁମ୍ଫା ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ। ଆମେ ଦେଖାଉଛୁ ଗୁମ୍ଫା ଭିତରେ କ'ଣ ରହିଛି। ଓ ମାଇ ଗଡ୍, ଏଇଟା ରହିଗଲା, ଏଇଟା ରହିଗଲା। ଆହୁରି ଭିତରକୁ ଭିତରକୁ ଗୁମ୍ଫାଟା। ଏଇପଟେ ଦେଖିପାରୁଥିବେ, କେତେ କେତେ ଭୟଙ୍କର ଲାଗୁଛି ଏଠି ଗୁମ୍ଫା। ଆଉ ଟିକେ ତଳକୁ ଗଲା ପରେ କୌଣସି ପ୍ରକାର ସନଲାଇଟ୍ ପଡ଼ିବନି। ଆମେ ବହୁତ ତଳକୁ ପଳେଇ ଆସିଛୁ। ତ ମୁଁ ଯେହେତୁ ଏକା ଅଛି, ଆଉ ଭିତରକୁ ଯାଇପାରୁନି। ତ ତଥାପି ଯିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆହୁରି ଆହୁରି ତଳକୁ ପର୍ଯ୍ୟନ୍ତ ରହିଛି ଗୁମ୍ଫା। ଏଠି ଆପଣ ଏଠି କୌଣସି ପ୍ରକାରର ଆପଣ ବାହାରକୁ ଯିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେଇଯିବ, କାହିଁକିନା ପ୍ରାୟ ଏପଟେ ସନଲାଇଟ୍ ବି ପଡ଼ୁନାହିଁ। ଏ ବାବାରେ, ଚମତ୍କାର ଆଜ୍ଞା, ଏ ଭିତରେ ବି ଏମିତିକା ଜାଗା ଅଛି। ସାଧାରଣତଃ ମୁଁ ଜାଣେନି ଏଠିକି ଆଗରୁ କେହି ଆସିଛନ୍ତି କି ନାହିଁ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କୁ